ମ୍ୟାଡ଼ାମ୍, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ଯାଉଛି, ଆ ଉପରେ କ'ଣ କହିବେ? ବିଂଝାରପୁରରେ ଆଜି ବଣ୍ଟା ହେଇଥିଲା।
ଲୋକ ବୁଝିଲେଣି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ବିଜୁ ଜନତା ଦଳର ଗୋଟେ ପ୍ରହସନ ଚାଲିଛି। ଦେଖିବାକୁ ଗଲେ ଯେ ମୁଖ୍ୟମନ୍ତ୍ରୀ ଏଠି ମମିତା ମେହେର ଘଟଣାରେ ପାଟି ଫିଟଉନାହାନ୍ତି, ବିଧାନସଭା ଆସୁନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ବିଭିନ୍ନ ଜିଲ୍ଲା ଯାଉଛନ୍ତି। ଏ ସାଧାରଣତଃ ଲୋକଙ୍କ ଭିତରେ ଗୋଟେ ହାସ୍ୟାସ୍ପଦ କଥା ସୃଷ୍ଟି କରିଛି। ତେଣୁ ଇଏ ଗୋଟିଏ ସାଧାରଣ କଥା ଯେ ସାଧାରଣ ଲୋକଙ୍କର ପଇସାରେ ଇଏ, ୟା ଭିତରେ କିଛି ବାସ୍ତବତା ନାହିଁ। ତେଣୁ ଆକୁ ନିଶ୍ଚିତ ଭାବରେ କେହି ଗ୍ରହଣ ବି କରିପାରୁନାହାନ୍ତି। ଆଗାମୀ ଦିନରେ ଦେଖାଯିବ ଏ କାର୍ଡ଼ରେ କେତେ ଲୋକ ମାନେ ତାଙ୍କର ସେବା ପାଉଛନ୍ତି। ଆଉ ଦ୍ୱିତୀୟ କଥା, ଆଜି ଦେଖିଲେ ଯେ ଏଇ ଅଞ୍ଚଳର ଯେ ବିଧାୟିକା ନିଜେ ପ୍ରମିଳା ମଲ୍ଲିକ ପରିସ୍ଥିତିରେ ବୈତରଣୀରେ କଳିଙ୍ଗ।